ତ୍ରିଲୋଚନ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ନୂଆଗାଁ ଶାସନ।
ଏ ଯେଉଁ ନୋଦାରେ ପୂଜା ଚାଲିଛି ଆ ବିଷୟରେ।
ନୋଦାରେ ଆଜକୁ 8 ବର୍ଷ ଧରି ଲକ୍ଷ୍ମୀନାରାୟଣଙ୍କର ପୂଜା ଚାଲି ଆସୁଛି। ପ୍ରଥମେ ଗୋଟିଏ ଲକ୍ଷ୍ମୀନାରାୟଣଙ୍କର ବନ୍ଦନା ମୁଁ ପାଠ କରୁଛି। ଓಂ ଯସ୍ମିନି ବିନସ୍ୟ ଭାରଂ ବିଜୟିନୀ ଜଗତାଂ ଜଙ୍ଗମ ସ୍ଥାବରାଣାಂ ଲକ୍ଷ୍ମୀନାରାୟଣାଖ୍ୟଂ ମିଥୁନମନୁଭବ ତ୍ୟତୃଦାରାಂ ବିହାରಂ ଆରୋଗ୍ୟଂ ଭୂତିମାୟୁ ଶ୍ରୁତରିୟ ବହୁନା ଯଜ୍ଜଦା ସ୍ଥାପଦଂ ନୋ ସ୍ତୁତಂ ନିତ୍ୟଂ ସମସ୍ତଂ ଦିଶତି ସ ପୁରୁଷୋ ଦିବ୍ୟ ଚକ୍ରାନ୍ତରସ୍ତಂ। ପ୍ରଥମେ ତେ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମୋ ନମଃ। 8 ବର୍ଷ ଧରି ନୋଦାରେ ଚାଲି ଆସୁଥିବା ଲକ୍ଷ୍ମୀନାରାୟଣ ପୂଜାର ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରତିବର୍ଷ ପରି ପ୍ରଥମ ଦିନ ଦେବତାଙ୍କର ପ୍ରଥମେ କଳସ ଜଳଯାତ୍ରା ହୁଏ। କଳସ ଜଳଯାତ୍ରା ସରିବା ପରେ ଦେବତାଙ୍କର ଆବାହନ କରାଯାଏ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତାପରେ ପ୍ରଥମ ଦିନର ସାନ୍ଧ୍ୟ ଆଳତି, ଆଳତି ପରେ ସର୍ବଦେବାଦେବୀ ହବନ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିବସରେ ପ୍ରାତଃ ଗୁରୁପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏ କାର୍ଯ୍ୟ ସରିବା ପରେ ମାଧ୍ୟମ ଦିନ ସମୟରେ ପୁରୁଷ ସୂକ୍ତ, ସ୍ତ୍ରୀ ସୂକ୍ତ, ଅନ୍ନପୂର୍ଣ୍ଣା ଆଦି ହବନ ହୁଏ। ଦ୍ୱିତୀୟ ଦିବସର ରାତ୍ରି ବିହିତ ଗୀତାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତୃତୀୟ ଦିନ ସେହିପରି ପ୍ରାତଃ ଗୁରୁ, ସୂର୍ଯ୍ୟ, ଗୋପୂଜା ଆଦି କାର୍ଯ୍ୟକ୍ରମ ସରିବା ପରେ ମଧ୍ୟାହ୍ନ ସମୟରେ ଠିକ୍ ସେହିପରି ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏହି ପଞ୍ଚଦେବତାଙ୍କର ହବନ, ପୁଣି ରାତ୍ରି ବିହିତ ଲକ୍ଷ୍ମୀ ନାରାୟଣଙ୍କର ସହସ୍ର ନାମାବଳୀ ହବନ, ହବନ ପରେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇ ଦେବତାଙ୍କର ସମସ୍ତ ନୀତିନୀତି ସମ୍ପନ୍ନ ହୁଏ।